ପିଲା ପାଇଁ ଚିନ୍ତିତ କି? ଆପଣଙ୍କ ଚିନ୍ତା ହୋଇପାରେ ସେ କେମିତି ଚାକିରି କରିବ ଆଉ ଚାକିରି କରି ଭଲ ରୋଜଗାର କରିବ। ହେଲେ ଏମିତି ଚିନ୍ତା ନ କରି ଆଜିଠାରୁ ଆପଣ ନିଜ ପିଲାଙ୍କ ପାଇଁ ପ୍ଲାନିଂ କରନ୍ତୁ, ଯାହାକି ଚାକିରି କରିବା ପୂର୍ବରୁ ପିଲା ହୋଇଯିବ କୋଟିପତି। ଏବେ ଜାଣନ୍ତୁ ସେ ଯୋଜନାଟି କ'ଣ ଓ କେମିତି କରିବେ ଏଥିରେ ପୁଞ୍ଜି ନିବେଶ। ନିଜ ପିଲାର ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ମ୍ୟୁଚୁଆଲ ଫଣ୍ଡ ହେଉଛି ଆପଣଙ୍କ ପାଇଁ ସବୁଠାରୁ ଭଲ। ଏଥିରେ ପୁଞ୍ଜି ବିନିଯୋଗ କରିବା ଉତ୍ତମ ଉପାୟ ବୋଲି କୁହାଯାଏ। ମ୍ୟୁଚୁଆଲ ଫଣ୍ଡ ଜରିଆରେ ଆପଣ ନିଜ ପିଲାଙ୍କ ନାଁରେ ବିନିଯୋଗ କରି ଭଲ ବେନିଫିଟ୍ ପାଇପାରିବେ। ଏମିତିକି ବାପା ମା ଯଦି ସଠିକ୍ ତରିକାରେ ବିନିଯୋଗ କରନ୍ତି, ତେବେ ପିଲାଙ୍କୁ 18 ବର୍ଷ ବୟସ ହେଲା ବେଳକୁ କୋଟିପତି ହୋଇପାରିବ। ନିଜ ପିଲା ପାଇଁ ଆପଣ ଏବେଠୁ ମ୍ୟୁଚୁଆଲ ଫଣ୍ଡ ନିବେଶ ଆରମ୍ଭ କରିପାରିବେ। ଏଭଳି ନିବେଶରେ ଅଭିଭାବକଙ୍କ ନାଁ ଦରକାର ହୋଇନଥାଏ। ପିଲାଙ୍କ ନାଁରେ ମ୍ୟୁଚୁଆଲ ଫଣ୍ଡ ହିଁ କରନ୍ତୁ। ଏଥିପାଇଁ ଆପଣଙ୍କୁ କେବଳ ନିଜ ପିଲାର ଜନ୍ମଗତ ପ୍ରମାଣପତ୍ର ଦେବାକୁ ହେବ। ଏହା ସହ ଅଭିଭାବକର ଜରୁରୀ କାଗଜପତ୍ର ଆବଶ୍ୟକ ହୋଇଥାଏ। ମ୍ୟୁଚୁଆଲ ଫଣ୍ଡରେ ପୁଞ୍ଜି ବିନିଯୋଗ କରିବା ସବୁଠାରୁ ଚାଲାକ ଉପାୟ। ପିଲାଙ୍କ ନାଁରେ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ବିନିଯୋଗ କଲେ ବହୁତ ଫାଇଦା ହୋଇଥାଏ। କିନ୍ତୁ ପିଲାଙ୍କ ବୟସ 18 ବର୍ଷ ହେଲା ପରେ ଏହି ଯୋଜନାରେ ନିବେଶ କରିହେବ ନାହିଁ। ଆଉ ପିଲାଙ୍କୁ 18 ବର୍ଷ ହେବା ପରେ ପୁରା ଟଙ୍କା ପିଲାଙ୍କ ନାଁରେ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାକୁ 18 ବର୍ଷ ହେଲା ବେଳକୁ ସେ କୋଟିପତି ହୋଇଯାଉ, ତାହେଲେ ଶିଶୁ ଜନ୍ମ ହେବା ପରେ ତା ନାଁରେ 5000 ଟଙ୍କାରେ ନିବେଶ କରିବା ଆରମ୍ଭ କରିବାକୁ ହେବ। ଏହି ନିବେଶରେ ପ୍ରତିବର୍ଷ 15% ବୃଦ୍ଧି କରିଚାଲନ୍ତୁ। ଯଦି ପ୍ରତିବର୍ଷ 12% ହାରରେ ରିଟର୍ଣ୍ଣ ମିଳେ, ତାହେଲେ ପିଲାଙ୍କୁ 18 ବର୍ଷ ହେଲା ବେଳକୁ ସେ କୋଟିପତି ହୋଇଯାଇଥିବ। ତେବେ ମ୍ୟୁଚୁଆଲ ଫଣ୍ଡରେ ପୁଞ୍ଜି ନିବେଶ କଲାବେଳେ ଭଲ ପ୍ଲାନ୍ ହିଁ ବାଛନ୍ତୁ, ଯାହା ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ଏଥିପାଇଁ ବିଭିନ୍ନ କମ୍ପାନୀ ସହ ଯୋଗାଯୋଗ କରି ପ୍ଲାନ୍ ହିଁ ବାଛନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।